ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟ। ମଙ୍ଗଳବାରକୁ ଆପଣମାନେ ଅପେକ୍ଷା କରୁଛନ୍ତି, ତାଠାରୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କ'ଣ ଥାଇପାରେ? ଅର୍ଥାତ୍ ଆପଣମାନେ ମୋତେ ଗପଟିଏ କହିବା ପାଇଁ ସୁଯୋଗ ବି ଦେଉଛନ୍ତି। ମଙ୍ଗଳବାର ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆଜି ଏକ ନୂଆ ଗପ। ଆପଣମାନେ ବହୁତ ସମୟରେ କହୁଛନ୍ତି ଯେ ସପ୍ତାହକୁ ଦୁଇଟି ଗପ ଆଣନ୍ତୁ, ପ୍ରତିଦିନ ଗୋଟିଏ ଗୋଟିଏ ଗପ ଆଣନ୍ତୁ। ମୁଁ ଗପ କହିବାର ବିଶେଷ ଅସୁବିଧା ନାହିଁ, କିନ୍ତୁ ଗପଟିଏ ଆପଣଙ୍କ ମନ ଲାଖି ରୁଚି ମୁତାବକ ଉପସ୍ଥାପନ କରିବା ପାଇଁ ସମୟ ଦରକାର। ଆଉ ତା ସହିତ ଭିଜୁଆଲ ଏଡ଼ିଟିଂ ଅଛି ନା, ଯେଉଁମାନେ ଆପଣ ତ ମୋତେ ଦେଖିପାରୁଛନ୍ତି, ଯେଉଁମାନେ ପଛରେ କାମ କରୁଛନ୍ତି ଆପଣ ସେମାନଙ୍କୁ ଦେଖିପାରୁନାହାନ୍ତି। ଗପଟି ଆପଣଙ୍କ ପାଖରେ ସୁନ୍ଦର ଭାବରେ ସଜେଇକି ପହଞ୍ଚାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ସବୁଦିନ ନହେଲେ ବି ଅନ୍ତତଃ ଚେଷ୍ଟା କରିବୁ ଯେ ସପ୍ତାହରେ ଦୁଇଥର ଏମିତି ଗପ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭବିଷ୍ୟତରେ। ଆଉ ବିଶେଷ ଗୌରଚନ୍ଦ୍ରିକା ନାହିଁ, ସିଧାସଳଖ ଗପକୁ ଆସିବା। ନୁରଜାହାନ ଚିତ୍କାର କରୁଥିଲେ। ଜଣେ ମହିଳା, ଗର୍ଭ ବେଦନା ଅସହ୍ୟ ହେଉଥିଲା ଆଉ ଆସନ୍ନ ପ୍ରସବ ଆସେ। ତାଙ୍କ ଚିତ୍କାରରେ ସ୍ୱାମୀ ଇଲିୟସର ଛାତି ଥରି ଉଠୁଥିଲା। କ'ଣ କରିବ ସେ? ବିକଳରେ ରାଜରାସ୍ତା ଉପରକୁ ଆସି ଗାଡ଼ି ଗୁଡ଼ିକୁ, ଟ୍ୟାକ୍ସି ଗୁଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ମୁମ୍ବାଇର ରାଜରାସ୍ତା ଗହଳି ଚହଳି, ଏଠି ସମୟ ନାହିଁ ଆଉ ସବୁକିଛି ମିଳେ, ସମୟର ଅଭାବ। ତେଣୁ ଦୌଡ଼ୁଥିବା ସହର ଭିତରେ ବିଚାରୀ ମହିଳାର ଦୁଃଖ ବୁଝିବା ପାଇଁ କିଏ ବା ଅଛି? ଶେଷରେ ଗୋଟିଏ ଟ୍ୟାକ୍ସି ଅଟକିଲା। ପତ୍ନୀଙ୍କୁ ନେଇ, ନୁରଜାହାନଙ୍କୁ ନେଇ ଏଲିୟସ୍ ଗାଡ଼ି ଭିତରକୁ ଆସିଲେ। ପଛ ସିଟ୍ରେ ପତି ପତ୍ନୀ ଅଛନ୍ତି। ଇଲିୟସ୍ କହିଲେ, ଆମକୁ ହସ୍ପିଟାଲ ଯିବାର ଅଛି। ମୁମ୍ବାଇର ଟ୍ରାଫିକ୍ ବହୁତ ଜାମ୍, ଗାଡ଼ିକୁ ଗାଡ଼ି ଲାଗିଛି। ବହୁତ କଷ୍ଟରେ ଅଧଘଣ୍ଟେ ଭିତରେ ସେମାନେ ମାତ୍ର 2-3 କିଲୋମିଟର ପର୍ଯ୍ୟନ୍ତ ଯାଇପାରିଛନ୍ତି। ଏପଟେ ପଛରେ ଥାଇ ନୁରଜାହାନ ଚିତ୍କାର କରୁଛନ୍ତି। ଡ୍ରାଇଭର ଇଲିୟସଙ୍କୁ ପଚାରିଲା, କ'ଣ ହେଇଛି ମ୍ୟାଡ଼ାମ, କାହିଁକି ଚିତ୍କାର କରୁଛନ୍ତି? ଏଲିୟସ୍ କହିଲେ ଯେ ମୋ ପତ୍ନୀ ନୁରଜାହାନ, ତାର ପ୍ରସବ ବେଦନା, ଖୁବ୍ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାର ଅଛି ଆଉ ଅବସ୍ଥା ଏବେ ବହୁତ ଖରାପ। ତ ହସ୍ପିଟାଲ ଯେତିକି ଦୂର ଅଛି, ଯେଉଁ ପ୍ରକାର ଟ୍ରାଫିକ୍ ଅଛି, ଏଇ ମହିଳାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା କାଠିକର ପାଠ। ଆଉ ତାଙ୍କର ଅବସ୍ଥା ଯାହା, କାର୍ ଭିତରେ ହିଁ ସେ ସନ୍ତାନ ପ୍ରସବ କରିଦେବେ, ଏ ପ୍ରକାର ଅବସ୍ଥା। ବିରକ୍ତ ହେଲା ଡ୍ରାଇଭର, ମାନବିକତା ବୋଧହୁଏ ନଥିଲା। ଚିତ୍କାର କଲା ପରି ଚଢ଼ା ଗଳାରେ ଉତ୍ତର ଦେଲା, ଆପଣମାନେ ମୋତେ ପ୍ରଥମରୁ କହିବାର ଥିଲା ଯେ ତାଙ୍କର ଅବସ୍ଥା କ'ଣ ଅଛି। ଏଇ ପ୍ରକାର ପେସେଣ୍ଟକୁ ନେଇ ମୁଁ ହସ୍ପିଟାଲ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ରେ ଯିବା ପାଇଁ ଆଦୌ ଚାହୁଁନି। ଆପଣମାନେ ଦୟାକରି ରାସ୍ତା କଡ଼ରେ ଓହ୍ଲେଇ ଯାଆନ୍ତୁ। ଏକରେ ଯଦି ସନ୍ତାନ ଏଠି ପ୍ରସବ ହେଉଛି, ତାହେଲେ ମୋ ଗାଡ଼ି ମଇଳା ହେଇଯିବାର ସମ୍ଭାବନା ଅଛି। ଯଦି ମହିଳାଙ୍କର ବା ନବଜାତକର କିଛି ହେଉଛି, ମୁଁ ପୋଲିସ କେସ୍ରେ ଫସିଯିବାର ଆଶଙ୍କା ଅଛି। ତେଣୁ ଏତେ ସବୁ ବିପଦ ଭିତରକୁ ମୁଁ ଯିବା ପାଇଁ ଚାହୁଁନି। ଦୟାକରି ଆପଣମାନେ ଏଠି ଓହ୍ଲେଇ ଯାଆନ୍ତୁ। ଶବ୍ଦ ଗୁଡ଼ିକ କେତେ ନିର୍ମମ ହୋଇପାରେ ଆପଣ ବିଚାର କରନ୍ତୁ। କିଛି କରିବାର ଜୁ ନଥିଲା। ସ୍ତ୍ରୀକୁ ଭିଡ଼ି ଧରିଛନ୍ତି, ଅବସ୍ଥା ଖରାପ। ଏପଟେ ଡ୍ରାଇଭରର କଡ଼ା ଶବ୍ଦ, ସେପଟେ ସହରର ଭିତରେ ଏତେ ବଡ଼ ଟ୍ରାଫିକ୍, ଗାଡ଼ି ଯିବା ପାଇଁ ମଧ୍ୟ ବିଶେଷ ସମ୍ଭବପର ହୋଇପାରୁନି। ହସ୍ପିଟାଲ ପର୍ଯ୍ୟନ୍ତ କେମିତି ପହଞ୍ଚିବେ କିଛି ବୁଦ୍ଧିବାଟ ଜୁଟୁ ନଥିଲା। ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ୁଥିଲା ଇଲିଆସଙ୍କର। ରାସ୍ତା କଡ଼ରେ ଗୁଡ଼ାଏ ଦୋକାନ, କିନ୍ତୁ କିଛି ଦୂରରେ ଗୋଟିଏ ଘରଟିଏ ଦେଖାଯାଉଛି। ତ ଇଲିୟସ୍ ଡ୍ରାଇଭରଙ୍କୁ ନେହୁରା ହେଲେ, ବିକଳ ହୋଇ କହିଲେ, ଅନ୍ତତଃ ସେଇ ଘରଟି ପାଖରେ ଆମକୁ ଛାଡ଼ିଦିଅ, ରାସ୍ତା କଡ଼ରେ ଏଇଠି ଏମିତି ଓହ୍ଲେଇ ଦିଅ ନାହିଁ। ଘର ପାଖରେ ହୁଏତ ଆମକୁ କିଛି ସାହାଯ୍ୟ ମିଳିଯାଇପାରେ। ତ ଡ୍ରାଇଭର ସେତିକି ଅନୁରୋଧ ରଖିଲା ଆଉ ପାଖାପାଖି ଅଧ କିଲୋମିଟର ବା 300-400 ମିଟର ଦୂରରେ ଥିବା ସେଇ ଘର ପାଖରେ ସେମାନଙ୍କୁ ଓହ୍ଲେଇ ଦେଇ ନିଜ ରାସ୍ତାରେ ଚାଲିଯିବା ପାଇଁ ଉଦ୍ୟମ ହେଲା ବା ଚାଲିଗଲା ବା ଟ୍ରାଫିକ୍ର ଭିଡ଼ ଭିତରେ ତାର ଗାଡ଼ିକୁ ମିଶାଇ ଦେଲା। ଇଲିୟସ୍ ଅସୁସ୍ଥ ପତ୍ନୀଙ୍କୁ ଧରି, ନୁରଜହାନଙ୍କୁ ଧରି ସେ ଘର ଭିତରକୁ ଯାଇ କାହାର ସାହାଯ୍ୟ ମାଗିବା ପାଇଁ ଯେତେବେଳେ ଚିନ୍ତା କରି ମୁଣ୍ଡ ଉଠେଇ ଘରଟିକୁ ଦେଖୁଛନ୍ତି, ତାଙ୍କର ହୋସ୍ ଉଡ଼ିଗଲା। ଯାହାକୁ ସେ ଘର ବୋଲି ଭାବିଛନ୍ତି, ତାହା ଏକ ଗଣେଶଙ୍କ ମନ୍ଦିର। ଚିନ୍ତା କରିପାରିଲାନି ଯେ ସେ ମୁସଲମାନ, ତା ସ୍ତ୍ରୀ ମୁସଲମାନ, ସେମାନଙ୍କ ବେଶ ପୋଷାକରେ ମୁସଲମାନ ବା ଇସଲାମ ଧର୍ମର ସବୁକିଛି ବାରି ହେଇ ପଡ଼ୁଛି। ତ ହିନ୍ଦୁ ମନ୍ଦିର ଭିତରକୁ ଯିବେ କିଏ? ତାଙ୍କୁ ଏ ଭିତରକୁ ଯିବା ପାଇଁ ଅନୁମତି ଦେବ କିଏ? ଚିନ୍ତା କରି ଚିତ୍କାର କରୁଥିବା ଅବସ୍ଥାରେ ସ୍ତ୍ରୀକୁ ଧରି ସେଠି ଠିଆ ହେଇଛି, ହାତ ଗୋଡ଼ ଥରି ଉଠୁଛି। କ'ଣ କରିବ? ନା ଆଗକୁ ଯାଇ ହେଉଛି, ନା ପଛକୁ ଫେରି ହେଉଛି, ନା ହସ୍ପିଟାଲକୁ ଯାଇ ପାରୁଛି। ଏମିତି ଏକ ସନ୍ଧିକ୍ଷଣ ଭିତରେ, ଦୋଦୋପାଞ୍ଚ ଭିତରେ ଠିଆ ହେଇଥିଲା ବେଳେ ହଠାତ୍ ଦେବଦୂତ ପରି କିଛି ମହିଳା ଯେଉଁମାନେ ମନ୍ଦିର ଭିତରେ ଥିଲେ, ସେମାନେ ଧାଇଁ ଆସିଲେ। ଆଉ ନୁରଜାହାନକୁ ଦେଖି ତାଙ୍କର କଥା, ତାଙ୍କର ଅବସ୍ଥା ସେମାନେ ସମସ୍ତେ ବୁଝିପାରୁଥିଲେ। ଇଲିୟାସର ପାଟିରୁ କଥା ବାହାରିବା ପୂର୍ବରୁ, ସାହାଯ୍ୟ ମାଗିବା ପୂର୍ବରୁ ସମସ୍ତେ ନୁରଜାହାନକୁ ଟେକି ନେଇ ମନ୍ଦିରର ଅଗଣାର ଗୋଟିଏ କଣକୁ ନେଇଗଲେ। ଆଉ ଅନ୍ୟ ମହିଳାମାନେ ସମସ୍ତେ ଚାରିପଟରେ ଘେରି ରହି ଶାଢ଼ୀ, କାନି, ଚୁର୍ଣ୍ଣି, ଓଢ଼ଣୀ ଯାହାର ଯାହା ଥିଲା ତାକୁ ଘେରେଇ ଦେଲେ। ଆଉ ଦୁଇ ଜଣ ଅଭିଜ୍ଞତା ସମ୍ପନ୍ନ ବୟସ୍କ ମହିଳା ପ୍ରସବରେ ସହାୟତା କଲେ। ଆଉ ସମସ୍ତଙ୍କୁ ଚମତ୍କୃତ କରି କିଛି କ୍ଷଣ ଭିତରେ କୁଆଁ କୁଆଁ ରାବ ଦେଇ ହିନ୍ଦୁ ମନ୍ଦିରରେ ଜନ୍ମ ନେଲା ମୁସଲମାନ ଶିଶୁଟିଏ। ଧାଇଁ ଆସି ସମସ୍ତେ କହିଲେ ଇଲିୟାସକୁ ଯେ ଆସ ଭିତରକୁ, ଦେଖିବ ତୁମର ପୁଅ ହେଇଛି, ତାକୁ କୋଳେଇ ନେବ। ପାଟିରୁ କଥା ବାହାରୁ ନଥିଲା ଇଲିୟାସର। ହିନ୍ଦୁ ମୁସଲମାନର କଥା ତା ଭିତରେ ମଧ୍ୟ ବସା ବାନ୍ଧିକି ରହିଥିଲା। ଯେଉଁଠି ଦୁଇ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳ ହେଇଯାଏ, ଯେଉଁଠି କଥା କଥାରେ ଉଭୟ ସମ୍ପ୍ରଦାୟ ଭିତରେ ହଣାଗଟା ହେଇଯାଏ, ଠେଙ୍ଗାବାଡ଼ି ଉଠିଯାଏ, ଦଙ୍ଗା ହେଇଯାଏ, ସେଠି ଗୋଟିଏ ହିନ୍ଦୁ ମନ୍ଦିରରେ କିଛି ହିନ୍ଦୁ ମହିଳା ତା ପୁଅକୁ ଜନ୍ମ ଦେବାରେ ସାହାଯ୍ୟ କରିଛନ୍ତି ତା ସ୍ତ୍ରୀକୁ। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ଆଖିରୁ ଲୁହ ଲିଗିଡ଼ି ପଡ଼ୁଥିଲା। ମନ୍ଦିର ଅଗଣା ଭିତରକୁ ଯାଇ ଛୁଆଟିକୁ ଆଣିଲା। ଗଣପତିଙ୍କ ଆଗକୁ ଟେକି ଧରି କହିଲା, ହେ ପ୍ରଭୁ, ଇଏ ତୁମର ହିଁ ଦାନ। ଆଜିଠୁ ଏ ମୁସଲମାନ ଶିଶୁର ନାଁ ତମରି ନାଁରେ। ସେଇଦିନଠାରୁ ସେ ପିଲାର ନାଁ ରହିଲା ଗଣେଶ। ଆଉ ସେ ମନ୍ଦିରରେ ହିଁ ଗଣେଶ ନାମ ଥିବା ଏକ ମୁସଲମାନ ଶିଶୁର ଜନ୍ମ ହେଇଥିଲା। ଇଏ କୌଣସି ଗପ ନୁହେଁ। 2015 ଅକ୍ଟୋବର 10 ତାରିଖରେ ମୁମ୍ବାଇ ସହରରେ ଘଟିଥିବା ଏକ ନିଚ୍ଛକ ସତ ଘଟଣା। ଆଉ ଏମିତି ସତ ଘଟଣା ସବୁ ଆମ ଦେଶରେ ହିଁ ହେଇପାରେ, କାହିଁକିନା ଆମେ ଭାରତରେ ରହୁ। ଆମ ଦେଶର ସମ୍ବିଧାନ ଧର୍ମ ନିରପେକ୍ଷତାର କଥା କହେ, ସେକୁଲାରିଜିମର କଥା କହେ। ତ ଏଠି ସବୁ ଧର୍ମ ସମାନ। ହୁଏତ ଆମେ ମଣିଷମାନେ ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରିଦେଉ, କିନ୍ତୁ ଭଗବାନ କ'ଣ କେବେ ଭାବନ୍ତି ଯେ କେଉଁ ଧର୍ମ ପାଇଁ ମୁଁ ଅଧିକ ସହାୟତା କରିବି, କେଉଁ ଧର୍ମକୁ ମୁଁ ବିରୋଧ କରିବି? ତାଙ୍କ ଆଗରେ ସମସ୍ତେ ତ ଗୋଟିଏ ଧର୍ମର ନା, ସମସ୍ତେ ତ ମଣିଷ ଧର୍ମର ନା। ତ ଯେଉଁ ପର୍ଯ୍ୟନ୍ତ ସେ ମାନବିକତା ଧର୍ମ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଏମିତି ଅଲୌକିକ ଘଟଣା ସବୁ ଘଟି ଚାଲିଥିବ ଆଉ ଭାରତର ନାଁ ଆହୁରି ଉପରକୁ ଯାଉଥିବ। ସେଇଥିପାଇଁ ତ ଏଠି ସାଲବେଗ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଇପାରେ, ଆଉ ସେଇଥିପାଇଁ ତ ମୁସଲମାନ ଶିଶୁ ହିନ୍ଦୁ ମନ୍ଦିରରେ ଜନ୍ମ ହେଇପାରେ। ଆଉ ଏ ସବୁ ସମ୍ଭବ ମୋ ଦେଶରେ, ମୋ ଭାରତରେ।